ନିଅ। Cheers. ଆମର ବେଲ ପଣା ପୁରା ready. Hi friends, good morning, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ହେଉଛି ପଣା ସଂକ୍ରାନ୍ତି। ତ ଫାଷ୍ଟ ଆରମ୍ଭରୁ ହିଁ ଭ୍ଲଗିଂଟା ଷ୍ଟାର୍ଟ କରିଛି, ମାନେ ସକାଳୁ ହିଁ। ତ ମନ୍ଦିର ଯିବୁ ବୋଲି ହିଁ ବାହାରିଛୁ ସମସ୍ତେ, ଯେହେତୁ କି ଆଜି ପଣା ସଂକ୍ରାନ୍ତି, ଆମର ଓଡ଼ିଆ ନବବର୍ଷ ଆରମ୍ଭ। ତ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଆଉ ଶୁଭକାମନା। ତ ନୂତନ ବର୍ଷର ଆରମ୍ଭ ମନ୍ଦିର ଯିବାରୁ ହିଁ କରିବି ବୋଲି ଭାବିଛି। ତ ଯାଉଛୁ, ଏବେ ମନ୍ଦିର ଯାଉଛୁ ସମସ୍ତେ। ହଉ, ଏ ତ ସମସ୍ତେ ପୁରା ରେଡ଼ି, ବାବା ବି ରେଡ଼ି। ଏଠି ସିକୁ, ଏଇଠି କି ଏଇଠି ସିକୁନା ବି ପୁରା ରେଡ଼ି। ବାପାରେ ବାପାରେ, ସିକୁନା ଦେଖିଦେଲା ଫୋନ୍। ଓ, ଆଉ ତ ସମସ୍ତେ ରେଡ଼ି। ଏଥର ଚାଲ ଯିବା, ଏଥର ମନ୍ଦିର ଯିବା। ବାସ୍ ଯାଉଛୁ। ଡୁଗୁ ଏଠି ରାଗିଛି। ହଉ, ଟିକେ ଆସୁ ନା। ହଉ, ବାହାରିଲୁ ଏଥର। ଏଇଠି ସିକୁ। ଏଇଟା ଚାଲ ଯିବା ଏଥର। ମନ୍ଦିରରୁ ପୂଜାପୂଜି ସରିଲା, ବାସ୍ ଏଠିକି ଆସିଛୁ ପନିପରିବା କିଣିବା ପାଇଁ। ଆମର ଟାଉନସିପ୍ ଭିତରେ ହିଁ ଏଠି ପନିପରିବା ଦୋକାନ, ତ ସେଇଠି ହିଁ ଆସିଛୁ ପନିପରିବା କିଣିବା ପାଇଁ। ପଡ଼ିଯିବ ସେ।
ଗାଜର ଅଛି।
ଗାଜର। ସିକୁ। ବାସ୍, ମନ୍ଦିରରେ ପୂଜା ପୂଜି ସବୁ କରିକି ଆସିଲୁ। କରିକି ଆସିସାରିଲା ପରେ ରୋଷେଇବାସ ବି ସରିଗଲାଣି ଆମର। ସିକୁ କହୁଛି ମୋତେ, ସିକୁ ଏଠି ବସି ପଡୁ ଧାନ, ଏଠି ଓଲୋ ଓଲୋ, ତାକୁ ସ୍ଲାବ୍ ଉପରେ ବସେଇଦେବା। ବାସ୍, ଏଠି ସେ ବସିଲା। ରୋଷେଇବାସ ବି ଆମର ସରିଗଲାଣି। କ'ଣ ଏଠି କାନ୍ଦ ଆରମ୍ଭ ହେଇଗଲା? ମାନେ ସେ କହୁଛି ମୁଁ ଜମା ବସିବିନି। ହେଁ? କ'ଣ? ରୋଷେଇବାସ ବି ଆମର ସରିଗଲାଣି। ଆମର ଆଜି ଅରୁଆ ତ ହେଇଛି ଆଉ ବାସ୍। କ'ଣ କ'ଣ ରୋଷେଇବାସ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଅରୁଆ ଭାତ ରାଇସ୍ କୁକର୍ରେ ହିଁ ବସେଇ ଦେଇଛି। ଅରୁଆ ଭାତ ହେଇଗଲାଣି, ରୋଷେଇବାସ ସବୁ ସରିଗଲାଣି। ଆଉ ଏଠି ଡାଲମା, ଆଉ ଏଠି ପୋଟଳ ଆଳୁ ଭଜା, ବାସ୍। ହଁ, ଖେଳେ ସେଇ ୱାଟରମେଲନ୍ ଗଲା, ସେ ତରଭୁଜଟାକୁ ଫୁଟବଲ କରିକି ଖେଳିଦେ। ଆଉ ଆରେ ବାପାରେ, ଗଡ଼ଉଛି ଶିଖିଲୁ। ଆଉ ଏଇଟା ଗଲା ଗଲା ପକେଇଲା। ବାସ୍, ଆଜି ମୁଁ ଏ ବ୍ଲାକ୍ କଲର୍ ଶାଢ଼ୀଟା ହିଁ ପିନ୍ଧିଦେଇଛି। ମନ୍ଦିର ତ ଯାଇଥିଲି, ସେ ୟେଲୋ କଲର୍ ଶାଢ଼ୀଟା ପିନ୍ଧିକି ଯାଇଥିଲି। ତ ଘରକୁ ଆସିଲା ପରେ ଆଜି ଏଇ ଶାଢ଼ୀଟା ପିନ୍ଧିଦେଇଛି। ସିକୁନା, ବାସ୍, ଆମେ ଏଥର ଖାଇ ବସିଲୁ। ଓ, କି ବଢ଼ିଆ ହେଇଛି! ବାବା ହାତ ରନ୍ଧା। ତା ବାବା ଡାଲମା କରିଛନ୍ତି, ମୁଁ ଭଜା କରିଛି, ଭାତ କରିଛି। କି ବଢ଼ିଆ ଲାଗୁଛି! ଆମେ ଖାଇ ବସିଲୁ ଏଥର। ଆମର ସବୁ ବଢ଼ିଆ ହେଇଯାଇଛି, ପୁରା ଟେଷ୍ଟି। ସିକୁ, ସିକୁ ଗୋଟେ ପୋଟଳ ଭଜା ଦିଆହେଇଛି, ତାର ଚୋବେଇ ଚୋବେଇ ଖାଉଛି। ସିକୁଲୁ, ବୋପାଲୋ, ଭାତ ଦିଟା ଦିଆହେଇଥିଲା, କେମିତି ପକେଇଛି, କିନ୍ତୁ ଭଜାଟା ଚଟଣା ଆଗ ଖାଇଦେଲା। ଭଜାଟା ତ କେତେ ଭଲ ଲାଗୁଛି। ଦେ, ଭାତ ଖା। ଭାତ ଚାରିଆଡ଼େ ପକେଇ ପୋଟଳଟା ବାଟରେ ଭର୍ତ୍ତି କରୁଛି, ପୁରା ଚୋବେଇଆ ହେଉଛି। ବୋପାଲୋ, ମୋତେ ଏଇନେ କାମ ଲଗେଇବ ଆଉ ବାସ୍। ହଁ, ତ ପଣା ସଂକ୍ରାନ୍ତିରେ ପଣା ବିନା ତ ପଣା ସଂକ୍ରାନ୍ତିଟା ଇନକମ୍ପ୍ଲିଟ୍। ତ ଆମର ପଣା ତିଆରି ହେଉଛି, ବେଲ ପଣା ତ ବାବା ତିଆରି କରୁଛନ୍ତି। ହଉ, ବେଲ ପଣା ଏଠି ତିଆରି ହେଉଛି। ବେଲଟା ଆସିଲା ଯେ ବେଲଟା ଟିକେ ହାଲକା କଞ୍ଚା ଅଛି, ଆଉ ଟିକେ ପାଚିଥାନ୍ତା ନା କି? ହେଁ, ଆଉ ଚଳିବ। ହଉ, ଦେଖିବା। ତିଆରି ତମ ହାତ ତିଆରି, ଆଜି ଟିକେ ବେଲପଣା ପିଇଦବା ଆଉ।
ତମେ ଖାଲି ମୋରି ହାତ ରନ୍ଧା ପିଇବ, ମତେ ଟିକେ କରିକି ଦିଅ।
ତମେ ଟିକେ କର, ଆମେ ପିଇବା ଆଉ। ବେଲ ସବୁ ଫଟିଆ ହେଇଗଲା। ଫଟିଆ ହେଇକି ଆମର ସବୁ ତା ଭିତରୁ ସବୁ ତାକୁ କୋରେଇକି ସବୁ ବାହାର କରାହେଇଗଲା। ପାଣି ଦେବି? ଆମର ହେଉଛି ବେଲପଣା।
ପାଣି ଅଳ୍ପ ଦିଅ।
ପାଣି ଦେବି? କୋଉ ପାଣି ମିଶିଲା ଆମର। ତ ମଞ୍ଜି କଡ଼ା ହେଲା ତା ଭିତରେ ନା? ଏଇ ଏଇ ସିକୁ, ଭଲ ଲାଗୁଛି ଲେମ୍ବୁ? କ'ଣ ସେ କହିଯାଉଛି? ଓହ, ରୁଷୁଛି। ଆମ ବେଲପଣା ପୁରା ରେଡି। ଆମର ବେଲପଣା ପୁରା ରେଡି। ଏଥିରେ ଖାଲି କଦଳୀ ପଡ଼ିଛି ଆଉ ଖଜୁରୀ ଯୋଡ଼ା ତିନିଟା ପକେଇ ଦେଇଛୁ। ବାସ୍, ଖଜୁରୀ ତିନିଟା ଖଣ୍ଡେ। ସିକୁ, ସିକୁ ଏଠି କାନ୍ଦୁଛି, କହୁଛି ମତେ ଦିଅ, ମୁଁ ପିଇବି। ସବୁ ଏନେ ପିଇକି ଆଉ ତତେ ଲେଉଟେଇ ଦବ ଆଉ ସେ। ହଁ, ଦେଖ କେମିତି ପିଉଛି। ଓ।
ବୋପା, ଦାନ୍ତ ଖାଲି ଟକ ଟକ ମାରି ଦଉଛି।
ବାସ୍, ସେଥିରେ ଖାଲି ଆମର କଦଳୀ ପଡ଼ିଛି, ଖଜୁରୀ ତିନିଟା ଖଣ୍ଡେ ପକେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲୁ। ହେଲା, ମଞ୍ଜି ବାହାର କରିଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲୁ। ହେଲା, ବଢ଼ିଆ ବେଲପଣା ହେଇଗଲା ଆମର। ଆଉ ନାଇଁ କି ହେବା ଟେଷ୍ଟି।
ଆଖି ମୁଜି।
ସିଏ ତ କହୁଛି ମତେ ସବୁ ଦେଇଦିଅ ତ, ମୁଁ ସବୁ ପିଇଦେବି। ଏରେ ଏଇଠି କାନ୍ଦୁଛି। ଏ ସିଏ କହୁଛି ମତେ ସବୁ ଦିଅ, ମୁଁ ପିଇବି। ବଢ଼ିଆ ହେଇଛି କିନ୍ତୁ ବେଲପଣା। ନେ ନେ ନେ, କେମିତି ପିଉଛି ଦେଖ। ଏଇଠି, ଏଇଠି, ଏଇଠି। ହେ ଅନା ଅନା। ହେଁ ହେଁ। ହଁ।
ଟାଇମ୍ ହେଇଗଲା।
ହଁ, ସେତିକି ପି, ସେତିକି ପି, ସେତିକି ପିଇକି କାଶିଲାଣି ଆଡ଼େ। ସେତିକି ପିଇ। ଇଲୋ ଇଲୋ, ମୋ ଲୁଗା ଉପରେ ସବୁ ଟିକେ ନାକ ଅଜାଡ଼ି ଦେଲା। ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଛି ନା। ସିଏ କହିବ କାଚ ଗ୍ଲାସଟା ନେଇ କହ ଭାଙ୍ଗି ଦବୁ ରେ ପୁଅ। ତେଟୁକୁ ତ ଡ୍ରଇଂ କ୍ଲାସ୍ ଯାଇଛି, ବାସ୍ ଯାଉଛି ତାକୁ ଏଥର ନେଇକି ଆସିବି ପୁଣି। ସଦାବେଳେ କେଁ କେଁ। ଲୁଗାପଟା ପୁରା ଗଦା ହେଇଛି ଯେ କାହାର କ'ଣ ସଫାସଫି ଆଜି ସବୁ ହେଇଥିଲା, ସବୁ ଏଇଠି ଗଦେଇକି ରଖିଛି, ତାକୁ ପୁଣି ସବୁ ଭଙ୍ଗା ଭଙ୍ଗି ହବ।